ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ପହଞ୍ଚାଇକି ଆମେ ସଫଳ ହେବା। ଦୁଇ ହାତ ଟେକିକି ସମସ୍ତେ ଟିକେ ନାରା ଦେବା, ଜୟ ଜଗନ୍ନାଥ। ସେପଟେ ଟିକେ ଜୋର କରି କହୁନାହାନ୍ତି ମା ମାନେ। ଆଜି ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଲୋକଙ୍କୁ ଦେଇ ଯୋଜନାରେ ମହିଳା ସଶକ୍ତକରଣକୁ ଆଗକୁ ନେବା ପାଇଁ ଯେଉଁ ସୁଭଦ୍ରା ଯୋଜନାର ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସୁଭଦ୍ରା ଯୋଜନାର ଦ୍ୱିତୀୟ ଥିବା କଥାକୁ କଥା ରଖିବା ପାଇଁ ଆପଣମାନଙ୍କୁ ସୁଭଦ୍ରା କିସ୍ତି ଆଜି ଯେଉଁ ଇଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆମର ଏ କାର୍ଯ୍ୟକ୍ରମକୁ ଆଗଉ ନେଉଥିବା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ଏ କିସ୍ତିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, ମାନ୍ୟବର ଜଙ୍ଗଲ, ପରିବେଶ, ଶ୍ରମ ଓ କର୍ମଚାରୀପାଳ ଏବଂ ଏଠି ଉପସ୍ଥିତ ଥିବା ମୟୂରଭଞ୍ଜର ମୋର ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ମାନ୍ୟବର ମୟୂରଭଞ୍ଜର ସାଂସଦ ଶ୍ରୀ ନବଚରଣ ମାଝୀ ମହୋଦୟ, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ, ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର କରଞ୍ଜିଆର ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ ମହାଶୟ, ମାନ୍ୟବର ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦା ମହାଶୟ, ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, RDC ବି ପରମେଶ୍ୱରନ, ମୟୂରଭଞ୍ଜର ଜିଲ୍ଲା ମାନ୍ୟବର ବାରିପଦା ବିଧାୟକ ପ୍ରକାଶ ସରେନ ମହୋଦୟ, ମାନ୍ୟବର ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ ମହାଶୟ, ମାନ୍ୟବର ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ମାନ୍ୟବର ସୁଭଦ୍ରା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ମୟୂରଭଞ୍ଜର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.